162 ଦେଶରେ କରୋନାର ଆତଙ୍କ। ଏମିତିରେ ବିଦେଶରେ ରହୁଥିବା ନିଜ ସମ୍ପର୍କୀୟଙ୍କ ସୁରକ୍ଷା ପାଇଁ ଚିନ୍ତାରେ ଓଡ଼ିଆ ପରିବାର। ଘର ଲୋକଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେଉଥିଲେ ମଧ୍ୟ ବିମାନ ସେବା ବନ୍ଦ ଯୋଗୁଁ ଅନେକ ନିଜ ଘରକୁ ଫେରିପାରୁନାହାନ୍ତି। ଏମିତି କିଛି ପରିବାରଙ୍କୁ ଭେଟିଥିଲା ନ୍ୟୁଜ୍ ସେଭେନ୍ର ଟିମ୍। କ'ଣ ଥିଲା ସେମାନଙ୍କର ବ୍ୟବସ୍ଥା, ଚାଲନ୍ତୁ ଦେଖିବା।
କଥାବାର୍ତ୍ତା ହେଉଥିଲେ ମଧ୍ୟ ବିମାନ ସେବା ବନ୍ଦ ଯୋଗୁଁ ଅନେକ ନିଜ ଘରକୁ ଫେରିପାରୁନାହାନ୍ତି। ଇଏ ହେଉଛନ୍ତି ଭୁବନେଶ୍ୱରରେ ରହୁଥିବା ସୁନୀତା ମିଶ୍ର। ସୁନୀତାଙ୍କ ସ୍ୱାମୀ ସଞ୍ଜୀବ ମହାପାତ୍ର ମାର୍ଚ୍ଚ 7 ତାରିଖରେ କେନ୍ଦ୍ର ସରକାରଙ୍କ ତରଫରୁ ପେରୁରେ ଆୟୋଜିତ ହ୍ୟାଣ୍ଡିକ୍ରାଫ୍ଟ ପ୍ରଦର୍ଶନୀରେ ଯୋଗ ଦେବାକୁ ଯାଇଥିଲେ। ହେଲେ ବିମାନ ସେବା ବନ୍ଦ ଯୋଗୁଁ ଏବେ ଓଡ଼ିଶା ଫେରିପାରୁନାହାନ୍ତି। ପ୍ରତିଦିନ ଫୋନ୍ରେ କଥା ହେଉଥିଲେ ମଧ୍ୟ ବୁଝୁନି ବୁଢ଼ୀ ମାର ମନ। ପୁଅର ଆସିବା ବାଟକୁ ଚାହିଁ ଚିନ୍ତାରେ ଏବେ ପୁରା ପରିବାର।
ତାପରେ ଧୀରେ ଧୀରେ ଆସିବେ ବୋଲି ବି ସେଇ ଚିନ୍ତାଟା ବି ଆମ ମନରୁ, ମାନେ ଆମକୁ ସେଇ ଇଏଟା ରହିଲା ଯେ କେମିତି ଆସିବେ, ଫେରିବେ, କାହିଁକିନା ଏପଟେ ଆସିଲା ପରେ 14 ଦିନ ରହୁଛନ୍ତି ଆଇସୋଲେସନରେ। ତାପରେ ବହୁତ କିଛି ଏପଟେ ବି ବହୁତ ଗୁଡ଼େ ପ୍ରୋବ୍ଲେମ୍ ହେଇଗଲାଣି। ତ କେମିତି ଆମେ କ'ଣ କରିବୁ, ଆମକୁ ବି ବହୁତ କଷ୍ଟ ଲାଗୁଛି।
ପୁଅ ଯାଇଛି ପେରୁ ଯେ ଫେରି ପାରୁନି, ସେଥିପାଇଁ ମୁଁ ବ୍ୟସ୍ତ ହୋଇପଡ଼ି ରାତିରେ ବି ମୋତେ ନିଦ ହେଉନି। ଏମିତି ହେଇକି ସବୁବେଳେ ଠାକୁରଙ୍କ ନାମ ପଢ଼ିକି ଡାକୁଛି, ଇଏ କରୁଛି, ଆଉ କ'ଣ କରିବି? ମନ କ'ଣ ସମ୍ଭାଳି ହେଉଛି ଯାହା ହେଲେ ବି।
ସେହିଭଳି ରାଜଧାନୀର ସୁପ୍ରିୟା ଦାସ ଏବେ ଆମେରିକାରେ ରହୁଥିବା ତାଙ୍କ ପୁଅ ଝିଅଙ୍କୁ ନେଇ ଚିନ୍ତାରେ। ପ୍ରତିଦିନ ଫୋନ୍ରେ ପିଲାମାନଙ୍କ ହାଲଚାଲ ସିନା ପଚାରୁଛନ୍ତି, ହେଲେ ମନ ବୁଝୁନାହିଁ। ପ୍ରତି ମୁହୂର୍ତ୍ତରେ କରୋନା ଭାଇରସର ସଂକ୍ରମଣର ଭୟ ତାଙ୍କ ମନକୁ ଅସ୍ତବ୍ୟସ୍ତ କରି ପକାଉଛି।
ମୋତେ ବି ଟିକେ ବ୍ୟସ୍ତ ଲାଗୁଛି, କାରଣ ଝିଅ ଜ୍ୱାଇଁ ଦୁଇ ଜଣ ଯାକ IT କମ୍ପାନୀରେ କାମ କରନ୍ତି, ସେମାନେ ଘରୁ କାମ କରୁଛନ୍ତି। ବୋହୂ IT କମ୍ପାନୀରେ, ସେ ବି ଘରୁ କାମ କରେ। କିନ୍ତୁ ପୁଅ ଯେହେତୁ ଷ୍ଟେଟ୍ ବ୍ୟାଙ୍କରେ ଅଛି, ତେଣୁ ସେ ସବୁଦିନ ଯିବା ଆସିବା କରୁଛି ଅଫିସକୁ। ସେଇଥିପାଇଁ ଟିକେ ମୋତେ ବ୍ୟସ୍ତ ଲାଗୁଛି। କିନ୍ତୁ ସେ କହୁଛି ଆମର ଏଠି ବହୁତ ପ୍ରିକସନ୍, ତୁମେ ବ୍ୟସ୍ତ ହେବାର କିଛି ନାହିଁ, ଆମେ ବହୁତ ପ୍ରିକସନ୍ ନେଇ ବି ଯିବା ଆସିବା କରୁଛୁ।
ସେହିଭଳି ବିଦେଶରେ ରହୁଥିବା ପୁଅ, ବୋହୂ, ଝିଅ ଜ୍ୱାଇଁଙ୍କ ପାଇଁ ଚିନ୍ତାରେ ନିହାରିକା ନାଥ। ଏପଟେ ଜର୍ମାନୀରେ IT ସେକ୍ଟରରେ କାମ କରୁଥିବା ସ୍ୱାମୀଙ୍କି ନେଇ ଏବେ ଟେନସନରେ ଅମୃତା ମହାନ୍ତି।
ତ ହେଲେ ଆମେ କିଛି କରିପାରିବୁନୁ। କହୁଛୁ ହଁ, ଦେଖ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କର, ଦେଖି ଚାହିଁକି ଚଳ, ବାହାରକୁ ବେଶୀ ଯାଅନି। ନା କେମିତି କ'ଣ କରିବା, ରାସନ ଫାସନ ଆଣିବାକୁ ପଡ଼ୁଛି। ମୁଁ କହିଲି ହଁ ଯାଅ, କିନ୍ତୁ ଛୁଆକୁ ନିଅନି, ନିଜେ ଯାଅ, ଏମିତି ବୋଲି କହୁଥିଲି ଆଉ।
ବଟ୍ ଷ୍ଟିଲ୍ ଟେନସନ୍ ତ ଅଛି, ଡେ ଟୁ ଡେ ଲାଇଫ୍ରେ ଟିକେ ହ୍ୟାମ୍ପର୍ କରୁଛି ତାଙ୍କୁ। ଏବେ ତାଙ୍କୁ ଲକଡାଉନ୍ ଇଏରେ ଅଛନ୍ତି, ସେମାନେ ସବୁ ଘରେ ହାଉସ୍ ବାଉଣ୍ଡ ହେଇକି ଅଛନ୍ତି। ଆଜ୍ ଅ ୱାଇଫ୍ ତ ବହୁତ ହି ଟେନସନ୍, ଏଭ୍ରି ଡେ ଏଇ ଟେନସନ୍ଟା ତ ଲାଗି ରହିଛି। ଆଉ ପେରେଣ୍ଟସ୍ ମାନେ ବି ବହୁତ ଟେନସନ୍ରେ ଅଛନ୍ତି, ଯେହେତୁ ସେ ସେଇଠି ଏକୁଟିଆ ଅଛନ୍ତି। ଇଭେନ୍ ତାଙ୍କ ପେରେଣ୍ଟସ୍ ବି ବହୁତ ମାନେ ଟେନସନ୍ରେ ଅଛନ୍ତି।
କରୋନା ସଂକ୍ରମଣ ଭୟରେ ଏବେ ପ୍ରାୟ ଦେଶକୁ ବିମାନ ସେବା ବନ୍ଦ ଯୋଗୁଁ ବିଦେଶରେ ଥିବା ଅନେକ ଓଡ଼ିଆ ଏବେ ଘରକୁ ଫେରିବା ନେଇ ଅନିଶ୍ଚିତତା ଲାଗି ରହିଛି। ଏପଟେ ନିଜ ସମ୍ପର୍କୀୟଙ୍କୁ ନେଇ ଚିନ୍ତାରେ ଦିନ ଗଣୁଛନ୍ତି ପରିବାର ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।